ହରିୟାଣାରେ ଫେଲ୍ ହେଲା ଆପ୍ କଂଗ୍ରେସ ମେଣ୍ଟ। ଆସନ ଭାଗବଣ୍ଟାକୁ ନେଇ ଦୁଇ ଦଳ ମଧ୍ୟରେ ସହମତି ନ ହେବାରୁ ମେଣ୍ଟ ହୋଇପାରିନାହିଁ। ଯାହାପରେ ଆପ୍ ଆସନ୍ତା ବିଧାନସଭା ନିର୍ବାଚନ ପାଇଁ 20 ଜଣ ପ୍ରାର୍ଥୀଙ୍କର ପ୍ରଥମ ତାଲିକା ପ୍ରକାଶ କରିଛି। ଏହା ସହିତ ଦଳ ସ୍ପଷ୍ଟ କରିଛି ଯେ ହରିୟାଣାରେ କଂଗ୍ରେସ ବିନା ନିର୍ବାଚନ ଲଢ଼ିବ। ସୂଚନା ଅନୁଯାୟୀ ଆପ୍ 10ଟି ସିଟ୍ ଦାବି କରୁଥିବା ବେଳେ କଂଗ୍ରେସ ଏହାକୁ ମାତ୍ର 3ଟି ସିଟ୍ ଦେବାକୁ ପ୍ରସ୍ତୁତ ଥିଲା। ଏପରିକି ଆପ୍ କଲାୟତ ଆସନ ସମେତ କୁରୁକ୍ଷେତ୍ର ଅଞ୍ଚଳରୁ ଅତି କମ୍ରେ ଗୋଟିଏ ସିଟ୍ ଚାହୁଁଥିଲା। ହେଲେ ସେଥିରେ ମଧ୍ୟ କଂଗ୍ରେସ ସହମତ ହୋଇନଥିବା କୁହାଯାଉଛି। ଆପ୍ 11 ଜଣ କଂଗ୍ରେସ ପ୍ରାର୍ଥୀଙ୍କ ବିରୋଧରେ ନିଜର ପ୍ରାର୍ଥୀ ଦେଇଛି। ରୋହତକରୁ ବିଜେନ୍ଦ୍ର ହୁଡ୍ଡାଙ୍କୁ ଆପ୍ ପ୍ରାର୍ଥୀ କରିଥିବା ବେଳେ ଗୁରପାଲ ସିଂ ନାରାୟଣଗଡ଼ରୁ ପ୍ରାର୍ଥୀ ହୋଇଛନ୍ତି। 90 ଆସନ ବିଶିଷ୍ଟ ହରିୟାଣା ବିଧାନସଭା ନିର୍ବାଚନ ପାଇଁ କଂଗ୍ରେସ ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକାରେ 41ଟି ଆସନ ପାଇଁ ପ୍ରାର୍ଥୀଙ୍କ ନାଁ ଘୋଷଣା କରିସାରିଛି। ଏପରିକି କଂଗ୍ରେସ ଉପକମିଟି ବାକି 49 ଜଣ ପ୍ରାର୍ଥୀଙ୍କ ତାଲିକା ଚୂଡ଼ାନ୍ତ କରି ଦଳ ହାଇକମାଣ୍ଡଙ୍କ ନିକଟକୁ ପଠାଇଛି। ଆସନ୍ତା ଅକ୍ଟୋବର 5 ତାରିଖରେ ମତଦାନ କରିବେ ହରିୟାଣାବାସୀ।
हरियाणा में आज हमारी पार्टी बहुत मजबूती से चारों तरफ उभरी है। गठबंधन के लिए बातचीत चल रही थी, लेकिन अब जब एक बात नहीं बनी है तो उसके बावजूद मैं कहता हूं कि आम आदमी पार्टी के कार्यकर्ता बहुत उत्साह के साथ में पूरे हरियाणा में काम कर रहे हैं और अब हम चुनाव लड़ेंगे।